ଝିଅକୁ ଘର ମିଳିଲା ତ? ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ ଯେ।
ଏଇଟା କଣ ମଣିଷ ପଣିଆ? ସକାଳେ କହିବ, ସନ୍ଧ୍ୟାକୁ ଘର ଛାଡ଼, ଏଇଟା କଣ ସମ୍ଭବ?
ଆରେ, ମାଲିକ ଏକା ଅଛି। ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ, ନହେଲେ ଘରେ ସେ ତାଲା ପକେଇଦେବ।
ଦେଖିବା କେମିତି ସେ ତାଲା ପକେଇଦବ।
ତୁ କଣ ତାର କରିପାରିବୁ? ତୁ ଜାଣିଛୁ ଘର ମାଲିକ କେତେ ବଡ଼ ଲୋକ? ଆରେ, ସେ ନିଜେ ତ ଆସିବନି, 8 10ଟା ଚେଲା ଚାମୁଣ୍ଡା ପଠେଇଦବ। ତା ଗୁଣ୍ଡାମାନେ ଆସିବେ, ଘରୁ ଜିନିଷପତ୍ର ସବୁ ବାହାର କରିଦେବେ। ତୁ ତାଙ୍କର କଣ କରିପାରିବୁ କହିଲୁ? ଆଉ ତୁ କଣ ସଲମାନ ଖାନ ହେଇ ତୁ ତାଙ୍କ ସାଙ୍ଗରେ ଯାଇ ଫାଇଟିଂ କରିବ?
ତାହେଲେ କଣ କରିବା?
ଆରେ, ମୁଁ ତ ସେଇ କଥା ଭାବୁଛି, କଣ କରିବା? ଏତେ ବଡ଼ ସହର, ରାନୀ ପଣ୍ଡାକୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘରଟେ ବି ନାହିଁ। ଏ ମୁନା ଭାଇ, ଆରେ ତୁ ପରା କହୁଥିଲୁ ତୋର କିଏ ଗୋଟେ ଚିହ୍ନା ଜଣା ଅଛନ୍ତି, ଆଉ ତାଙ୍କର ବା ଘର ଖାଲି ଅଛି। କଣ କହିଲି, ସେ ଘର ଦେବେ ତ?
ନାନୀ, ଯାଇଥିଲି ଯେ, କିନ୍ତୁ।
ଆରେ, କିନ୍ତୁ ପୁଣି କଣ? ତୋତେ ବା କହିଥିଲେ ଯେତେ ଟଙ୍କା କହିବେ ତାଙ୍କୁ ହଁ କହିଦେଇକି ଆସିବୁ ବୋଲି।
ନାନୀ, ସବୁ କିଛି ଫାଇନାଲ ହେଲା। ଘର ବାଲା ଘର ଦେବାକୁ ରାଜି ହେଲା, ଆଡଭାନ୍ସ ବି ନେଲା। ହେଲେ ତା ସ୍ତ୍ରୀ ଯେତେବେଳେ ତମ ନାଁ ଶୁଣିଲା, ମନା କରିଦେଇ କହିଲା କଣ ରାନୀ ପଣ୍ଡାକୁ ମୋ ଘରେ ରଖି ମୋ ଘରଟାକୁ ବାଇଚକଟି କରିବି।
ଆଶ୍ଚର୍ଯ୍ୟ, ଏଠି ବେଶ୍ୟାମାନଙ୍କ ପାଇଁ ସାହି ଅଛି, ରାଣ୍ଡିମାନଙ୍କୁ ଧନ୍ଦା କରିବା ପାଇଁ ପାର୍କର ସିମେଣ୍ଟ ବେଞ୍ଚ ଅଛି, ଟୋକାଟୋକିମାନଙ୍କୁ ସେକ୍ସ କରିବା ପାଇଁ ଏଠି ଓଏ ହୋଟେଲ ମାଳ ମାଳ। କଲିକତାରୁ ଧନ୍ଦାବାଲି ମାନେ ଆସି ରାଜଧାନୀରେ ଧନ୍ଦା କରିବା ପାଇଁ ପାର୍ଲର ବି ମାଳ ମାଳ। ହେଲେ ରାନୀ ପଣ୍ଡା ଏମିତି କି ଭୁଲ କରିଦେଲା, କି ଦୋଷ କରିଦେଲା କେଜାଣି, ତାକୁ ଘର ଖଣ୍ଡେ ବି କେହି ଦଉନାହାନ୍ତି।
ତମେ ବ୍ୟସ୍ତ ହୁଅନି ଦିଦି, ଘର ମାଲିକକୁ ଫୋନ କରି କୁହ ଆମକୁ ଦିନେ ଦି ଦିନ ସମୟ ଦବ, ଆଉ ତା ଭିତରେ ଆମେ କୋଉଠି ନା କୋଉଠି ଘରଟା ଠିକ କରି ତାଙ୍କ ଘର ଛାଡ଼ିଦବା।
ଆରେ, ମୁଁ ତାକୁ କେତେ ଥର ଫୋନ କରି ସେଇ ଗୋଟିଏ କଥା କହିଲି, ହେଲେ ତାର ସେଇ ଏକା ଅଛି। ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ। ହେ, ବାରମ୍ବାର ମତେ ଫୋନ କରୁଛି ବୋଲି ମୋବାଇଲଟାକୁ ସୁଇଚ୍ ଅଫ୍ କରି ମୁଁ ଜାଣି ଶୁଣି ଘର ଭିତରେ ରଖିଦେଇକି ଆସିଲି।
ହ୍ୟାଲୋ, ହଁ, କିଏ?
ଫୋନଟା ମ୍ୟାଡାମକୁ ଦେ।
ନାନୀ, ଏଇ ଜଣେ ଫୋନ କରୁଛନ୍ତି, ଆଉ ଭାବେ କହୁଛନ୍ତି।
ସାଉଣ୍ଡଟା ଠିକ ଟାଇମରେ ଦବ। ହ୍ୟାଲୋ, ହଁ, କିଏ କହୁଥିଲେ?
ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏବ, ଝିଅ ଡାକିଲେ ଲଣ୍ଡା। ଫିକ୍ସ ନାଟ ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ଏ କବାଟ ଖୋଲ।
ଯା, ଖୋଲ। ଆପଣ?
ଅନାମ ପଣ୍ଡା ଫୋନ କଲେ ପାଣ୍ଡିଆନ ମୁଣ୍ଡ ଟିଣ ହେଇଯାଏ। ଅନାମ ପଣ୍ଡା ଫୋନ କଲେ ଥାର୍ଡ ଫ୍ଲୋରରେ ଭୂମିକମ୍ପ ସୃଷ୍ଟି ହୁଏ। ତୁ ସାମାନ୍ୟ ଗୋଟେ ନାଚବାଲି, ମୋ ଫୋନକୁ ରିସିଭ କରୁନୁ?
ନାଇଁ, ଆକ୍ଚୁଆଲି ମୋ ଫୋନରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା।
ଆରେ, ଯିଏ ଥରେ ଅଣ୍ଟା ହଲେଇ ଦେଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି, ତାର ପୁଣି ବ୍ୟାଟେରୀ ଡାଉନ। ତୁ ମିଛ କହୁଛୁ?
ନାଇଁ ଆଜ୍ଞା, ମୁଁ ସତ କହୁଛି, ମୋ ଫୋନରେ ଚାର୍ଜ ନାହିଁ।
ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼।
ଦେଖନ୍ତୁ ଆଜ୍ଞା, ମତେ ଆଜି ସନ୍ଧ୍ୟାଟା ସମୟ ଦିଅନ୍ତୁ, କାଲି ସକାଳୁ ଘର ଖୋଜି ମୁଁ ଏଠୁ ଚାଲିଯିବି।
ଅନେକ ଆଡ଼େ ବୁଲି ସାରିଲିଣି ଆଜ୍ଞା, କୋଉଠି ଘରଟା ଫାଇନାଲ ହେଇପାରୁନି। ଆମକୁ ଆଉ ଦିନେ ଦି ଦିନ ସମୟ ଦିଅନ୍ତୁ, ତା ଭିତରେ ଆମେ କୋଉଠି ନା କୋଉଠି ଘରଟା ଠିକ କରି ନାନୀ ଆପଣଙ୍କ ଘର ଛାଡ଼ିଦେବେ।
କାଇଁ, ତ ମାଡ଼ ପାଇଁ ପୁରା ଓଡ଼ିଶା ସାରା ଲୋକ ଭାଇ। ଆରେ, ଟିକେ ଅଣ୍ଟାରୁ ଖସେଇ ଦେଲେ 10,000 ଲୋକ ଷ୍ଟେଜ ଉପରେ ଚଢିଗଲେ। ଆଉ ଟିକେ ଖସେଇ ଦେଲେ କଣ ମାଡ଼ ପାଇଁ ଘରର ଅଭାବ ରହିବ? ଆରେ, ସିଏ ଚାହିଁଲେ ପୁରା ବଡ଼ ବଡ଼ ହୋଟେଲରେ ରୁମ୍ ଗୁଡ଼ା ମାସ ମାସ ଧରି ରିଜର୍ଭ ହେଇ ରହିଯିବ।
ମୁଁ ମାନୁଛି ଆଜ୍ଞା, ମୁଁ ମାନୁଛି, ମୁଁ ମଞ୍ଚ ଉପରେ ନାଚୁଥିବା ଗୋଟେ ନାଚବାଲି ହେଇପାରେ, ହେଲେ ପଇସା ନେଇ ହୋଟେଲରେ ଶୋଉଥିବା କଲ୍ ଗାର୍ଲ ମୁଁ ନୁହଁ। ମୋ ଦେହ ଶାଳ କାଠ ନୁହଁ ଆଜ୍ଞା, ଯୋଉଥିରେ ପଲଙ୍କ ତିଆରି ହୁଏ, ଲୋକମାନେ ଶୁଅନ୍ତି। ମୋ ଦେହ ଲିମ୍ବ ଗଛର ଦେହ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
କଣ ମହାସତୀ ସାବିତ୍ରୀ?
ସେଇଟା ଆପଣ ଭଲ ଭାବରେ ଜାଣିଥିବେ। ଆପଣ ସେଇ ଲୋକ ନା ଯିଏ ଦିନେ କହିଥିଲେ, "ଏ ରାନୀ ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ମୋ ଘରେ ରହିବେ, ଯେତେ ଦିନ ପାଇବେ ସେତେ ଦିନ ରହିବେ, ପଇସା ପତ୍ର ଜମା ଚିନ୍ତା କରନ୍ତୁନି"? ଆପଣ ସେଇ ଲୋକ ନା ଯିଏ ରାତି 2ଟାରେ 50 ଥର ଫୋନ କରୁଥିଲେ? କଣ ପାଇଁ? କଣ ରାତି ଅଧରେ ହନୁମାନ ଚାଳିଶା ପଢିବାକୁ?
ଘର ହଉଛି ତମର, ଘର ବଦଳ କରିବାକୁ ପଡିବନି କି ଘର ପଇସା ଦବାକୁ ପଡିବନି।
ଓହୋ, ମୁଁ ଆପଣଙ୍କୁ କଣ କହି କେମିତି କହି ବୁଝେଇବି ମୁଁ ବି ବୁଝିପାରୁନି। ଆପଣମାନେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଗୋଟେ କଳାକାର, କଳାକୁ ନେଇ ବଞ୍ଚେ, କଳାକୁ ନେଇ ପେଟ ପୋଷେ।
ଦୟା କରନ୍ତୁ ବାବୁ, ସେମିତିରେ ନାନୀର ମନର ଅବସ୍ଥା ଭଲ ନାହିଁ। ଆଉ ଏ ସମୟରେ ଯଦି ଆପଣ ତାଙ୍କୁ ଘରୁ ବାହାର କରିଦେବେ, ଝିଅ ପିଲାଟା ଏତେ ରାତିରେ ଯିବେ କୁଆଡେ? କିଏ ତାଙ୍କର ସାହାରା?
ଅନାପଣ୍ଡା ସବୁବେଳେ ଫାଇଦାରେ ଥାଏ, ଯଦି ଫାଇଦା ନଥାଏ ସେ କାହାର ନୁହଁ କି କେହି ତାର ନୁହଁ।
ବାବୁ,
ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ, ରାତି 8ଟା ହେଲାଣି, ଘରେ ପର୍ଯ୍ୟନ୍ତ ଖାଲି ହେଇନି କାହିଁକି?
ଦେଖନ୍ତୁ ଆଜ୍ଞା, ମିଡ଼ିଆ ବାଲା ଗୁଡ଼ାକ ମୋ ପଛରେ ଯେମିତି ପଡ଼ିଛନ୍ତି, ଘରୁ ବାହାର କରିବାକୁ ଦଉନାହାନ୍ତି। 3 ଦିନ ହେଲା ମୁଁ କିଛି ଖାଇନି, ପାଦ ଗୁଡ଼ାକ ଟଳମଳ ହେଲାଣି। ମତେ ଆଜି ଗୋଟେ ଦିନ ସମୟ ଦିଅନ୍ତୁ, କାଲି ସକାଳୁ ମୁଁ ଘର ଖୋଜି ଏଠୁ ଚାଲିଯିବି।
ଠିକ ଅଛି, ତମେ ଯଦି ଚାହୁଁଛ ଆଜି ରାତିଟା ତମେ ଏଇଠି ରହିପାର, କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି।
ବାବୁ,
କଣ ବାପା କହୁଛ ବା? ଗାଡ଼ିରେ ରଖବାଡ଼ ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମଜା କରିବା, ଆଉ ତାପରେ।
ଶଳା କୁକୁର, ମତେ ଗୋଟାଏ ରାତି ରହିବାକୁ ଆଶ୍ରୟ ଦବୁ ବୋଲି ମୋ ପାଖରେ ଶୋଇବୁ? ଶୁଣ, ତୋ ଭଳିଆ କିଛିଟା ଦୁର୍ବଳ କଳାକାର, ଦୁର୍ବଳ ମାଲିକ ଚାହିଁଲେ ବି ରାନୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି, ବୁଝିଲୁ? ଆରେ ମୋ ପାଖରେ ଶୋଇବା ତ ଦୂରର କଥା, ମୋ ଛାଇ ମାରିବାକୁ ବି ତତେ 7ଟା ଜନ୍ମ ଲାଗିବ। ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଏଇଠୁ ଚାଲିଯିବି, ହେଲା?
ନାନୀ, ଏତେ ରାତିରେ ଏତେ ଗୁଡେ ଜିନିଷପତ୍ର ନେଇ ଯିବେ କେମିତି?
ଓହୋ, ସେ ଜିନିଷପତ୍ର ମୋର କଣ ହବ? ଆରେ ରାନୀ ପଣ୍ଡାକୁ ସିନା ଖଣ୍ଡଗିରି ମନା ହେଇଯାଇଛି, ସାରା ଓଡ଼ିଶା ତ ମନା ନାହିଁ ନା। ରାନୀ ପଣ୍ଡା ଯୋଉଠି ଯିବ ସେଠି ଲୋକଙ୍କର ଭିଡ଼ ଜମିବ। ରାନୀ ପଣ୍ଡା ଯୋଉଠି ଠିଆ ହବ ସେଠି ଗୋଟେ ଗୋଟେ ଖଣ୍ଡଗିରି ମେଳା ହେଇଯିବ, ବୁଝିଲୁ?
ଏ କୁଆଡ଼େ ଯାଉଛୁ?
ଘର ଭିତରକୁ ମୋର କେଇଟା ଲୁଗାପଟା ନେଇ ଏଠୁ ଚାଲିଯିବି।
ଅନାପଣ୍ଡା ଗାଲକୁ ଥାପଡ଼ ମାରିଛୁ, ଯେତେ ଶୀଘ୍ର ଏଠୁ ଚାଲିଯା। ଧାନ ଯୋଉଟା ପିନ୍ଧୁଛୁ ସେଇଟା ବି ରହିଯାଇପାରେ।
ନାନୀ, ମୋ କଥା ମାନ, ଆମର ସେସବୁ ଜିନିଷପତ୍ର କିଛି ଦରକାର ନାହିଁ, ଏବେ ମୋ ସହିତ ଚାଲ।
ଆରେ ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି, ନନା ବୋଉଙ୍କ ଫଟୋ ନ ନେଇ ମୁଁ ଏଠୁ କେମିତି ଚାଲିଯିବି?
ନାନୀ, ମୋ କଥା ମାନ।
ଆରେ ମୁଁ ଯିବୁ ନା ତୁ ସେ ମୋ ବିଶ୍ୱରୂପ ଦେଖିବୁ ବେ।
ଶଳା ଓଡ଼ିଆ ବୁଝିପାରୁନି। ମୋ ନନା ବୋଉଙ୍କ ଫଟୋ ନ ନେଇ ମୁଁ କୁଆଡ଼େ ଯିବିନି, ବୁଝିଲୁ ତ?
ଆରେ ବାହାର କଣ କରୁଛ? ଭିତରକୁ ଆସ। ତମେ ରାନୀ ପଣ୍ଡାର ପୁରା ଆଇଟମ ଡ୍ୟାନ୍ସ ଦେଖିବ?
ଭାଇ, ରାନୀ ପଣ୍ଡା କାଇଁ?
ଭାଇ, ମୁଁ ତା ସାଙ୍ଗେ ନାଚିବି।
ଭାଇ, ମୁଁ ତାକୁ ଟିକେ ଟଚ୍ କରିବି।
ଭାଇ, ମୁଁ ତାକୁ ଅଧା ବୋତଲ ପିଆଇବି, ବାକି ତ କଥା ଅଇଁଠା ମୁଁ ପିଇବି।
ହଁ।
ଏ ଶଳାଟା କିଏ? ଓଇ, ତୁ ଏଠି କଣ କରୁଛୁ?
ମୁଁ ମ୍ୟାଡାମକୁ ପିଏ।
ହେଲା, ଡେଲି ମ୍ୟାଡାମଙ୍କର ତୁ ପିଉଥିଲୁ, ଆଜି ଆମେ ମାନେ ପିଇବୁ।
ଦେଖନ୍ତୁ।
ହେ, ତତେ କଣ ଦେଖିବୁ? ତୋର କଣ ଅଛି? ତୁ ଯା, ଆମେ ତ ମ୍ୟାଡାମଙ୍କର ଦେଖିବୁ ଭୋଜପୁରୀ ଡ୍ୟାନ୍ସ। ତୁ ଯା, ଆବେ ଯାଉନୁ ବେ।
ନା, ମ୍ୟାଡାମକୁ ନ ନେଇ ମୁଁ ଏଠୁ ଯିବିନି।
କଣ କହିଲୁ ଶଳା, ଯିବୁ ନାହିଁ?
ବଡ଼ ବଡ଼ ବଡ଼।
କାହିଁକି ବାଡ଼ଉଛ?
ନାନୀ, ମୋ କଥା ମାନ, ଆଜି କୋଉ ଷ୍ଟେସନରେ ହଉ ନହେଲେ କୋଉ ବସ୍ ଷ୍ଟାଣ୍ଡରେ ଶୋଇ ପଡ଼ିବା ପଛେ, ହେଲେ ଏଠି ଜମା ବି ରହିବେନି। ଏମାନେ ଜମା ବି ଭଲ ଲୋକ ନୁହନ୍ତି।
ଆଉ ଆମକୁ ଆଇଟମ ଦେଖେଇକି ଯିବ ନା ଆଉ।
ଆରେ ସେଇଟା କଣ ମୋ ଘର ଭିତରୁ ନେଇଯାଉଛୁ?
ମୋ ନନା ବୋଉଙ୍କ ଫଟୋ।
ନନା ବୋଉଙ୍କ ଫଟୋ ନା ଆଉ କଣ ମୋ ଘର ଭିତରୁ ନେଇଯାଉଛୁ ବେ?
ନାଇଁ, ମୋ ନନା ବୋଉଙ୍କ ଫଟୋ।
ନା ନା ନା, ତୁ ନେଇପାରିବୁ ନାହିଁ ସେଟା।
ଶଳା କୁକୁର, ଅମଣିଷ, ପଶୁ, ମୋ ନନା ବୋଉଙ୍କ ଫଟୋଟାକୁ ତଳେ ପକାଇ ଭାଙ୍ଗିଦେଲ।
କଣ କହିଲୁ? ମୁଁ କୁକୁର, ମୁଁ ଅମଣିଷ, ମୁଁ ପଶୁ? ନାଚ ବାଲି ଚରିତ୍ରହୀନ ବେଶ୍ୟା। କଣ କହିଲୁ? ବଡ଼।
ଗରିବ ଝିଅ, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟେ ସାମାନ୍ୟ ନାଚବାଲି, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟେ ଚରିତ୍ରହୀନା। ଜାଣିଛନ୍ତି ବାବୁ, ରାଜଧାନୀର ବଡ଼ ବଡ଼ ହୋଟେଲ ବାର ଭିତରେ ଯେତେବେଳେ ବଡ଼ ବଡ଼ିଆ ବାବୁ ବାବୁଆଣୀମାନଙ୍କର ପିଲାମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଅଣ୍ଟାରେ ଅଣ୍ଟା ଛନ୍ଦି ନାଚନ୍ତି, କାଇଁ ସେତେବେଳେ ତ ଆମ ଓଡ଼ିଶା ସଂସ୍କାର ସଂସ୍କୃତି ଉପରେ କୌଣସି ପ୍ରଭାବ ପକାଉନି। ଯେତେବେଳେ ଯାତ୍ରା ମଞ୍ଚରେ ଡାନ୍ସର ମାନେ ଦେହରେ ପାଣି ପକେଇ ଧଳା ଶାଢ଼ୀ ପିନ୍ଧି ଚିପକା ଚିପକି ହେଇ ଯୋଉ ନାଚୁଛନ୍ତି ଟିପ୍ ଟିପ୍ ବର୍ଷା ପାଣି, କାଇଁ ସେମାନଙ୍କୁ ତ ଖଣ୍ଡଗିରି ମନା ହଉନି। ଯୋଉ ଭଦ୍ର ଲୋକମାନେ ଯାତ୍ରା ମଞ୍ଚ ପାଖକୁ ଆସୁଛନ୍ତି, ଯୋଉମାନଙ୍କ ଚିନ୍ତାଧାରାରେ ରାନୀ ପଣ୍ଡା ଗୋଟେ ବେଧ ବେଶ୍ୟା ରାଣ୍ଡି ଧନ୍ଦାବାଲି, ଆରେ ସେଇ ଭଦ୍ର ଲୋକମାନେ ପରା ଗୋଟାଏ ଗୀତ ପରେ ଚିଲେଇବା ଆରମ୍ଭ କରନ୍ତି, ଟିପି ବର୍ଷା ପାଣି ପକାଅ, ଟିପି ବର୍ଷା ପାଣି ପକାଅ। ମାରନ୍ତୁ ଆଜ୍ଞା, ଯେତେ ଅଣ୍ଡିରା ଅଛ ମତେ ସମସ୍ତେ ମିଶିକି ମାର। ମୁଁ ବା ଗରିବ ଝିଅଟେ, ଆପଣମାନଙ୍କର କଣ କରିପାରିବି?
ହେଇ, ବହୁତ ଗପୁଛୁ, ନାଚିବୁ ନା ସବୁ ଯାକ କପଡ଼ା ଉତାରି ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ନା, ମୁଁ କେବେ ବି ନାଚିବିନି।
ତୁ ଅଳ୍ପ ନାଚିବୁ।
ନାଚିବିନି, ନାଚିବିନି, ନାଚିବିନି।
ମୁଁ ଅନାମ ପଣ୍ଡା। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଟି ଗାଏବ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଦେଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାନୀ ପଣ୍ଡା।
କକେଇ, କକେଇ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। ତୁ ଆଗ କହ ମତେ, କୋଉ ସାହସରେ ବ୍ରାହ୍ମଣ ଶାସନକୁ ପଶି ଆସିଲୁ?
କକେଇ, ଏଇ ଶାସନରେ ମୋ ନନା, ବୋଉ, ମୋ ଭାଇ ସମସ୍ତେ ରହୁଛନ୍ତି। ଏଇ ଶାସନରେ ମୋର ଜନ୍ମ, ଏଇ ଶାସନର ଝିଅ ମୁଁ।
ତୁ ଏ ଶାସନ ଝିଅ ନୁହେଁ। ତୋ ପରି ପାପିନୀ କାହାର ଝିଅ ହେଇପାରେ ନା। ଯଦି ବଞ୍ଚିବାକୁ ଚାହୁଁଛୁ, ଯେତେ ଶୀଘ୍ର ପାରୁଛୁ ପଳେଇ ଯା ତୁ, ତା ନହେଲେ
ତା ନହେଲେ କଣ କରିବେ ଆପଣ?
ତୋ ତଣ୍ଟି ଚିପି ମାରିଦେବୁ।
କକେଇ!
ଏବେ ତୋରି ପାଇଁ ତୋ ବାପାଟା ସନ୍ନ୍ୟାସୀ ପଳେଇଲା। ତୁ, ତୋ ମା, ତୋ ଭାଇ, ତମକୁ ତମରି ଘରେ ପୁରେଇ ବାହାର ପଟେ ତାଲା ବନ୍ଦ କରି ଘର ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ହେଲେ କକେଇ, ମୋର ଦୋଷ କଣ?
ଦୋଷ ମୋର। ମୁଁ ତତେ ଜନ୍ମ କରି ପାଳି ପୋଷି ମଣିଷ କରିଛି। ଦୋଷ ମୋର। ମୁଁ ତତେ ଜନ୍ମ କଲା ପରେ ଏନ୍ତୁଡ଼ି ଶାଳରୁ ତୋ ତଣ୍ଟି।
ମରି ଯାଇଛି ତୋ ବୋଉ। ହଇଲୋ କଳଙ୍କିନୀ, କୋଉ ମୁହଁ ନେଇ ତୁ ଏଠିକି ଆସିଛୁ? ସେମିତିରେ ତ ମୋ ସ୍ୱାମୀଟା ଘର ଛାଡି ଚାଲିଗଲା, ତୋରି ପାଇଁ ଏ ବ୍ରାହ୍ମଣ ସଂସାର ବଦନାମ ହେଲା, ପୁଣି ଆସିଛୁ କଟା ଘାରେ ଚୂନ ଦବାକୁ।
କଣ ତୁ ଚାହୁଁଛୁ? କଣ ଚାହୁଁଛୁ ତୁ? ତୋର ପାଇଁ ମୁଁ ଅଛୁଆ ହେଇ ବ୍ରାହ୍ମଣ ସମାଜରେ ଏକ ଘରିକିଆ ଗାଉ? ତୋର ପାଇଁ ମୁଁ ଅଛୁଆ ହେଇ ମଲା ପରେ ଗାଁ ମଶାଣିରେ ଆମ ଶବ ପୋଡ଼ିବା ପାଇଁ ଜାଗା ନ ମିଳୁ?